ହାଇ ଏଭ୍ରିୱାନ୍ସ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହସ୍ପିଟାଲ ଭିତରେ କ'ଣ ହେଉଛି। ତା ଆଗରୁ ଆପଣମାନେ ଟିକେ ହସ୍ପିଟାଲ ରାଉଣ୍ଡିଂର ସରାଉଣ୍ଡିଂର ଆପଣମାନେ ଦେଖିଦିଅନ୍ତୁ କେମିତି ଏନଭାରମେଣ୍ଟ ହେଇଛି। ଫୁଲ୍ ପାର୍କ ହସ୍ପିଟାଲ ଚାରିପାଖରେ ପୁରା 3 କିଲୋମିଟର କି 4 କିଲୋମିଟର ଜାଗାରେ ପୁରା ରାଉଣ୍ଡିଂ ହେଇକି ଅଛି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପାର୍କ ଭଳିଆ। ତ ଏବେ ଆମେ ହସ୍ପିଟାଲ ଭିତରେ ଏଣ୍ଟ୍ରି କଲେ। ଦେଖନ୍ତୁ କେତେ ଲୋକ, କେତେ ପେସେଣ୍ଟ। ଆକ୍ଚୁଆଲି ବହୁତ ସିରିୟସ୍ ସିରିୟସ୍ ପେସେଣ୍ଟ ଆଉ ନର୍ମାଲ୍ ପେସେଣ୍ଟ ବି ସବୁ ମିଶିକି ଏଠି ବହୁତ ପେସେଣ୍ଟ ଆସନ୍ତି, ଯେହେତୁ ଏତେ ବଡ଼ ହସ୍ପିଟାଲ ନା, ସେଥିପାଇଁ। ତ ଆପଏଣ୍ଟମେଣ୍ଟ ଆମର ଫାର୍ଷ୍ଟ ଡେ ଥିଲା, ତ ଆପଏଣ୍ଟମେଣ୍ଟ ଲେଟର୍ ନେଇକି ବାପା ଟିକେ ଟିକଟ କାଉଣ୍ଟରରେ ଦେଖେଇବେ। ଟିକଟ କାଉଣ୍ଟରରେ ଦେଖେଇକି ସେମାନେ ଆପ୍ରୁଭ୍ କଲେ ହସ୍ପିଟାଲ ଭିତରକୁ ଯିବା ପାଇଁ। ଦେନ୍ ଆମେ ହସ୍ପିଟାଲ ଭିତରକୁ ଯିବୁ। ତ ସେମାନେ ଆପ୍ରୁଭ୍ କଲେ, ଏବେ ଆମେ ହସ୍ପିଟାଲ ଭିତରକୁ ଯାଉଛୁ। ସାଙ୍ଗମାନେ, ଦେଖିବା ଆପଣ ହସ୍ପିଟାଲ ଭିତର କେମିତି ଏନଭାରମେଣ୍ଟ ରହିଛି ଆଉ ସେଠିକାର ଟ୍ରିଟମେଣ୍ଟ କରିବାର ପ୍ରୋସେସ୍ କେମିତି, ଆପଣମାନଙ୍କୁ ସବୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଏବେ ଆସିକି ଆମେ ହସ୍ପିଟାଲ ଭିତରେ ପହଞ୍ଚି ଯାଇଛୁ। ମାଆଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅଛି ଡକ୍ଟରଙ୍କ ପାଖରେ, ସେଇଟା ଆପଣଙ୍କର 3 ଫ୍ଲୋରରେ ଅଛି। ତ ଲିଫ୍ଟରେ ଏବେ ଯିବା ପାଇଁ ପଡ଼ିବ। ଦେଖୁଛନ୍ତି ସାଙ୍ଗମାନେ, ଲିଫ୍ଟରେ କାହିଁକି ଏତେ ଭିଡ଼? କାରଣ ବହୁତ ସିରିୟସ୍ ପେସେଣ୍ଟ ଅଛନ୍ତି, ଯାହା ପାଇଁ କି ଲିଫ୍ଟ ପୁରା ଭର୍ତ୍ତି ଫିଲଅପ୍। ଆମର ବହୁତ ଭିଡ଼ ଦେଖିପାରୁଥିବେ। ତ ପେସେଣ୍ଟ ତ ବହୁତ ମାତ୍ରା ଅଛନ୍ତି, ଲିଫ୍ଟ ସେଇପାଇଁ ଯୋଉଠି ବଡ଼। ତ ଏବେ ଆମେ ଲିଫ୍ଟ ବାହାରି 3 ଫ୍ଲୋରରେ ପହଞ୍ଚିଗଲୁ। ଏବେ ଚାଲ ମାଆଙ୍କର ଯେଉଁଠି ଆପଏଣ୍ଟମେଣ୍ଟ ଅଛି ସେଇ ଜାଗାକୁ। ତ ସେଇ ଜାଗାରେ ଆମେ ପହଞ୍ଚି ଯାଉଛୁ। ପହଞ୍ଚି ଯାଇବା ପରେ ଆମର କ'ଣ ହେବ ନା, ଏଇଠି ମା କିଛି ଡକ୍ଟରଙ୍କୁ ଦେଖିବା ଆଗରୁ ଭାଇଟାଲ୍ ସାଇନ୍ସ ଚେକଅପ୍ ହେବ। ତ ମା ସେଠି ବସିବେ। ସିକ୍ୟୁରିଟି ଗାର୍ଡ଼ ତାଙ୍କୁ କହୁଛନ୍ତି, ବସିଥାନ୍ତୁ, ଆପଣଙ୍କୁ ଯେତେବେଳେ ସିରିଏଲ୍ ପଡ଼ିବ ଡକାଯିବ। ଭାଇଟାଲ୍ ଚେକଅପ୍ କରି ଡକ୍ଟରଙ୍କ ପାଖରେ ଆପଣଙ୍କ ଯେଉଁ ଆପଏଣ୍ଟମେଣ୍ଟ ଅଛି, ଡକ୍ଟର ଦେଖିକି ଯିବେ। ଦେଖୁଛନ୍ତି ସାଙ୍ଗମାନେ, ଏ ଭିତରେ କେତେ ପେସେଣ୍ଟ ଏଠି ବି ଭିତରେ ବସୁଛନ୍ତି ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି ହସ୍ପିଟାଲଟା ନା। ଆମର ଓଡ଼ିଶାରେ କିନ୍ତୁ ଏମିତି ଏତେ ନିଟ୍ ଆଣ୍ଡ କ୍ଲିନ୍ ନଥାଏ ହସ୍ପିଟାଲ। ଏଠି ଯେତେ ଭାବରେ ଅଛି ନିଟ୍ ଆଣ୍ଡ କ୍ଲିନ୍ ଯେଉଁ ଭାବରେ, ତ ଆମର ତ ସେଠି ଏତେ ମାନେ ଏତେ କ୍ଲିନ୍ ଅଛି, ଚାହିଁଲେ ମାନେ ଖାଦ୍ୟ ବି ତଳେ ପକେଇ ଖାଇହେବ। ମାନେ ଟୋଟାଲି ଡଷ୍ଟ ମାନେ 1% ବି ନାହିଁ କହିବାକୁ ଗଲେ। ବଟ୍ ଏଇଠି ଆମର ଭାଇଟାଲ୍ ଚେକଅପ୍ ହେଉଛି ଡାଇରେକ୍ଟ କମ୍ପ୍ୟୁଟର ସାହାଯ୍ୟରେ, ଡିଜିଟାଲ୍ ମେଥଡ଼ରେ। ତ ସେଇଠି ଯେଉଁ ମୁଁ ଭିଡ଼ିଓଟା କରୁଥିଲି, ସେଇଠି ଆକ୍ଚୁଆଲି ମୋତେ ପାଟି କଲେ, ହସ୍ପିଟାଲ ରୁଲ୍ସ ନାହିଁ ହସ୍ପିଟାଲ ଭିତରେ ଇଏ କରିବା। ତ ସେଇଠି ଆମେ ଭାଇଟାଲ୍ ଚେକଅପ୍ କରି ଡକ୍ଟର ଦେଖି ଫେରି ଆସିଲୁ। ଆଗାମୀ ଅଧ୍ୟାୟ ଦେଖିବାକୁ ଆପଣମାନଙ୍କୁ ନେକ୍ସଟ ଆପଏଣ୍ଟମେଣ୍ଟର ଭ୍ୟୁ ହସ୍ପିଟାଲ ବାହାରିକି ଦେଖିବି, କାହିଁକିନା ଗାଳି ଶୁଣୁଛି, ହସ୍ପିଟାଲ ଭିତରେ ଏଲାଉ ନାହିଁ, ସିସି କ୍ୟାମେରା ଲାଗିଛି, ଭିଡ଼ିଓ କରିବା ଏଲାଉ ନାହିଁ। ତ ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ କରିଦେଇଛି ତାଙ୍କ ଯାକ ସେ ପାଟି କଲେ, ମୁଁ ଏଇଠି ଷ୍ଟପ୍ କରିଥିଲି। ଆଉ ମାଆଙ୍କ ଆପଏଣ୍ଟମେଣ୍ଟଟା ତ ଆପଣମାନଙ୍କୁ ଦେଖିପାରିବେ, ଯେହେତୁ ଏଲାଉ ନାହିଁ ଭିଡ଼ିଓ କରିବାର, ଚାରିଆଡ଼େ ସିସି କ୍ୟାମେରା ଲାଗିଛି। ତ ଆପଣଙ୍କୁ ସେଇଟା ତ ମୋର ଭାରି ଦୁଃଖ ରହିଲା। ତ ଦେଖିପାରୁଥିବେ ବହୁତ ସୁନ୍ଦର, ବହୁତ ଭାବରେ ଟ୍ରିଟ୍ କରନ୍ତି ଆଉ ବହୁତ ଭାବରେ ମାନେ ଗାଇଡ଼୍ସ, ଆଉ ଆପଣଙ୍କର ଡାଏଟ୍ ପ୍ଲାନ୍, ଛୋଟ ଛୋଟ ଡିଜିଜ୍କୁ ବି ବହୁ ମାତ୍ରାରେ ସେମାନେ ଗୁରୁତ୍ୱ ଦିଅନ୍ତି।
ପୁଣି ଦେଖା ହେବ
ରହୁଛି, ଜୟ ଜଗନ୍ନାଥ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ସବୁ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି।